ଡୋନାଲ୍ଡ ଟ୍ରମ୍ପଙ୍କ ଅଜବ ପୋଷ୍ଟକୁ ନେଇ ବିଶ୍ୱରେ ଚର୍ଚ୍ଚା। ଇରାନ କଲା କଡ଼ା ପ୍ରତିବାଦ। ହିଜବୁଲ୍ଲା କାହିଁକି କଲା ପ୍ରତ୍ୟାକ୍ରମଣ? ସୀମାରେ କ'ଣ କରୁଛନ୍ତି ନେତାନ୍ୟାହୁ? ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଅଗ୍ନି ଆହୁରି ଭୟଙ୍କର ହେଉଛି। ବେଞ୍ଜାମିନ୍ ନେତାନ୍ୟାହୁ ନିଜେ ସୀମାରେ ପହଞ୍ଚିଗଲେଣି। ସେନା ଏବେ ଭୂମିରେ ଯୁଦ୍ଧ କରୁଛି। ଅନ୍ୟପଟେ ହିଜବୁଲ୍ଲା ମଧ୍ୟ ରକେଟ ବର୍ଷା କରୁଛି। ଆକାଶରେ ବୋମା, ଭୂମିରେ ଗୁଳି ଏବଂ ସମୁଦ୍ରରେ ଅବରୋଧ। ଏହା କେବଳ ଏକ ଯୁଦ୍ଧ ନୁହେଁ, ଏହା ହେଉଛି ଏକ ବଡ଼ ବିଶ୍ୱ ସଂଘର୍ଷର ସଂକେତ। ଏହି ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଅଜବ ପୋଷ୍ଟକୁ ନେଇ ନୂତନ ବିବାଦ, ନିଜକୁ ଯୀଶୁ ଖ୍ରୀଷ୍ଟଙ୍କ ସହ ତୁଳନା ଏବଂ ବିଶ୍ୱରେ ଚର୍ଚ୍ଚା ତୀବ୍ର। ତେବେ ପ୍ରଶ୍ନ ହେଉଛି, ଏହି ସଂଘର୍ଷ କେଉଁଠି ଯାଇ ଥମିବ? ବିଶ୍ୱ କଣ ଏକ ବଡ଼ ଯୁଦ୍ଧର ଦିଗକୁ ବଢୁଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମଧ୍ୟପ୍ରାଚ୍ୟର ପରିସ୍ଥିତି ଦିନକୁ ଦିନ ଅଧିକ ଗୁରୁତର ହେଉଛି। ବେଞ୍ଜାମିନ୍ ନେତାନ୍ୟାହୁ ଲେବାନନ ସୀମାରେ ପହଞ୍ଚି ସେନାକୁ ଉତ୍ସାହିତ କରିଥିବା ଖବର ଆସିଛି। ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ବର୍ତ୍ତମାନ ଲେବାନନର ଭୂମିରେ କାର୍ଯ୍ୟରତ ଓ ହିଜବୁଲ୍ଲା ସହିତ ସିଧାସଳଖ ସଂଘର୍ଷରେ ଲିପ୍ତ। ରିପୋର୍ଟ ଅନୁଯାୟୀ, ଲେବାନନର ଅନେକ ଗ୍ରାମ ଦଖଲ କରାଯାଇଛି ଏବଂ ବାୟୁ ଆକ୍ରମଣ ସହିତ ଭୂମି ଅଭିଯାନ ଜୋରଦାର ଭାବେ ଚାଲିଛି। ପ୍ରତିକ୍ରିୟାରେ ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ ରକେଟ ଓ କ୍ଷେପଣାସ୍ତ୍ର ଆକ୍ରମଣ କରୁଛି। ଭୂଗର୍ଭ ଟନେଲ ଏବଂ ରଣନୀତିକ ଢାଞ୍ଚାଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯାଇଥିବା ଦାବି ହେଉଛି। ଏହି ସମୟରେ ଆମେରିକା ମଧ୍ୟ ସକ୍ରିୟ ଭୂମିକା ନେଇଛି। ଇରାନ ସହ ଉତ୍ତେଜନା ବଢ଼ିବା ପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଞ୍ଚଳକୁ କେନ୍ଦ୍ର କରି ସମୁଦ୍ର ଅବରୋଧ ଘୋଷଣା ହୋଇଛି। ଏହି ଅବରୋଧର ଲକ୍ଷ୍ୟ ହେଉଛି ଇରାନର ତେଲ ରପ୍ତାନୀକୁ ବନ୍ଦ କରିବା, ଜାହାଜ ଚଳାଚଳକୁ ନିୟନ୍ତ୍ରଣ କରିବା, ଉପସାଗରୀୟ ଅଞ୍ଚଳର ବନ୍ଦରଗୁଡ଼ିକୁ ପ୍ରଭାବିତ କରିବା। ଇରାନ ଏହାକୁ କଡ଼ା ପ୍ରତିବାଦ କରିଛି ଏବଂ ଚେତାବନୀ ଦେଇଛି ଯେ ଏହି ପଦକ୍ଷେପ ବିଶ୍ୱ ତେଲ ବଜାରକୁ ବନ୍ଦ କରିଦେବ। ଯଦି ହରମୁଜ ସମ୍ପୂର୍ଣ୍ଣ ଅବରୋଧ ହୋଇଯାଏ, ବିଶ୍ୱର ତେଲ ଯୋଗାଣ ଭାଙ୍ଗି ପଡ଼ିପାରେ, ତେଲ ଦର 150 ପର୍ଯ୍ୟନ୍ତ ବଢ଼ିପାରେ, ବିଶ୍ୱ ଅର୍ଥନୀତିରେ ଭୟଙ୍କର ଅସ୍ଥିରତା ଆସିପାରେ। ଏହାର ପ୍ରଭାବ ହେବ ବିଏସ୍ଇ ସେନ୍ସେକ୍ସ ଓ ନିଫ୍ଟି 50 ହ୍ରାସ, ବିଭିନ୍ନ ଦେଶର ଷ୍ଟକ୍ ମାର୍କେଟରେ ଗଡ଼ବଡ଼, ସୁନା ଓ ରୂପା ମୂଲ୍ୟରେ ଅସ୍ଥିରତା। ଏହି ସମସ୍ତ ଘଟଣା ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ବିବାଦରେ ଆସିଛନ୍ତି। ସୋସିଆଲ ମିଡିଆରେ ସେ କିଛି ଏମିତି ଚିତ୍ର ସେୟାର କରିଥିଲେ, ଯେଉଁଥିରେ ନିଜକୁ ଯୀଶୁ ଖ୍ରୀଷ୍ଟ ଭାବରେ ଦେଖାଯାଇଥିଲା। ଏହାକୁ ନେଇ ଭାରି ଆଲୋଚନା ହୋଇଥିଲା ଏବଂ ଧାର୍ମିକ ଓ ରାଜନୈତିକ ମହଲରେ ଆପତ୍ତି ଜଣାଯାଇଛି। ଏହା ସହିତ ପୋପ୍ ଲିଓ ସହିତ ମଧ୍ୟ ତାଙ୍କର ମତଭେଦ ଦେଖାଯାଇଛି। ପୋପ୍ ଶାନ୍ତି ଓ କୂଟନୀତିର ପକ୍ଷରେ ମତ ପ୍ରକାଶ କରିଥିବା ବେଳେ ଟ୍ରମ୍ପ କଠୋର ସାମରିକ ନୀତିକୁ ସମର୍ଥନ କରୁଛନ୍ତି। ବିଶ୍ୱର ବଡ଼ ବଡ଼ ଦେଶମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ରୁଷିଆ କହିଛି, ଅବରୋଧ ବିଶ୍ୱ ବଜାର ପାଇଁ ହାନିକାରକ। ଚାଇନା ଇରାନ ସହ ବ୍ୟବସାୟ ଜାରି ରଖିବ। ୟୁନାଇଟେଡ୍ କିଙ୍ଗଡମ ଯୁଦ୍ଧରେ ଜଡ଼ିତ ହେବାକୁ ଇଚ୍ଛୁକ ନୁହେଁ। ତୁର୍କୀ କୂଟନୈତିକ ସମାଧାନର ଆହ୍ୱାନ। ସମଗ୍ର ପରିସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ। ଏକ ପକ୍ଷରେ ସାମରିକ ସଂଘର୍ଷ ଚାଲିଥିବା ବେଳେ ଅନ୍ୟ ପକ୍ଷରେ ବିଶ୍ୱ ଅର୍ଥନୀତି ଏବଂ ରାଜନୀତି ଉପରେ ତାହାର ପ୍ରଭାବ ପଡୁଛି। ବିଶେଷଜ୍ଞମାନଙ୍କ ମତାନୁସାରେ, ଯଦି ଶୀଘ୍ର କୂଟନୈତିକ ସମାଧାନ ନ ମିଳେ, ତେବେ ଏହା ଏକ ବଡ଼ ଆନ୍ତର୍ଜାତୀୟ ସଙ୍କଟର ରୂପ ନେଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।